ମୁଇଁ ଶୁନିଥିଲି ବରଗଡ଼ ପୁସ୍ତକ ମେଲାନୁ 1 କେଜି ରଫ୍ ଖାତା କେ 100 ଟଙ୍କା ବୋଲି। ବାକି ଏଚକା ସତକେ ସତ ନିଜର ଆଖି ଦେଖି ବି ନେଲି ଆର୍ ଜାନି ବି ଗଲି। ପୁସ୍ତକ ମେଲା ଦେଖି ଯିମୁ ବୋଲି ଆମର ଡିପାର୍ଟମେଣ୍ଟ ଛୁଆ ମାନେ ମିଶିକରି ଗୋଟେ ବସ୍ ଟେ ରିଜର୍ଭ କରିଥିଲୁ। 3:30 ବଜେନୁ ବାହାରି କରି ଠିଆ ହେଇଛୁ ଯେ 4:30 ହେଇଗଲାନ ପଛେ ହେଲା ସେ ବସର ଦେଖା ସାକ୍ଷାତ ନାଇଁ। କହେବ ତ ଡ୍ରାଇଭର ମାନେ କାକାର ସାଙ୍ଗେ ଏନ୍ତା କରିଛନ୍ ଯେ ପୁସ୍ତକ ମେଲା ଦେଖି ଯିବାର ଲାଗି ହେନ୍ତେ ବି ଆଜକା ମୁଇଁ କ୍ରିକେଟ ପ୍ରାକ୍ଟିସ କରି ଯାଇ ନା ପାରେ। ସେଥିର ଲାଗି ଫର୍ମ କେ ଜାରି ରଖବାର ଲାଗି ଟିକେ ହେଲେ ହଷ୍ଟେଲ ଭିତରେ ପ୍ରାକ୍ଟିସ କରୁଥିଲି। ହେଲେ କାଁ କରମି, ଠିକ ଟାଇମ କେ ବସଟା ପଲେଇ ଆସି। ଲେକିନ ଇ ପ୍ରାକ୍ଟିସଟା ମୁଇଁ କରୁଛେ କାଁ ହେଲା ଯେ? କାଁ ହେଲା ଯେ କି ବେଲେ ବହୁତ ଜଲଦି ଆମର ପଞ୍ଚାୟତର KPL ହେବାର କେ ଯାଉଛେ। ମୁଇଁ ଶୁନିଥିଲି ବରଗଡ଼ ପୁସ୍ତକ ମେଲାନୁ କେଜେ ଖାତା ନେଲେ 100 ଟଙ୍କା ନେସନ୍ ବୋଲି। ସେଥିର ଲାଗି ଭାବଲି ଜୀବନ ଯୌବନ 2 ଦିନର, ଆର୍ ଏନ୍ତା ଅଫର ମାନେ ଦେଖିଲେ ଲଭ ଲେଟର ଲେଖବାର ଲାଗି ଦୌଡ଼ି ମରନ। ଇଟା ହଉଛେ ମୋର ଛୁଆ ଦିନର
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ସତେ ହୋ ମୋର ଦାଦା ଦିଦି ମାନେ, ତମକୁ ମାନଙ୍କୁ ଯଦି ସତ୍ ନା ଲାଗବାର ବେଲେ ଇ ସ୍ପୋକେନ ଇଂଲିଶ କୋଚିଂ ସେଣ୍ଟର ନିକେ ଆସିକରି ପଚରେଇ ପାର। ହେ ହୋ, ମୁଇଁ ଓଡ଼ିଆ ବିଭାଗର ନାଇଁ ବୋଲି ସବୁଦିନ ଓଡ଼ିଆ ତି ଲେଟର ଲେଖୁଥିମି କେଁ? ଇଂଲିଶ ତି ବି ଲେଖବାର କେ ପଡ଼ବା। ହେଥିର ଲାଗି ତ ମୁଇଁ ଇମାନଙ୍କର କୋଚିଂ ଷ୍ଟଲ ନିକେ ଆସିଛେଁ। ଇମାନକୁ ପଚରାବାର ନୁ ଜଣା ଗଲା ଯେ ଯେତେ ଦିନ ତକ ଧରିକରି ପୁସ୍ତକ ମେଲାଟା ଚାଲୁଥିବା, ସେତେ ଦିନ ଭିତରେ ଯଦି ତୁମେ ଆଡମିସନ କରବ ବେଲେ 50% ଡିସକାଉଣ୍ଟ କରବେ। ଆର୍ ସାଙ୍ଗେ ସାଙ୍ଗେ ଯଦି ଫୁଲ ପେମେଣ୍ଟ କଲ ବେଲେ ଫ୍ରି ତି ଗୁଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରବେ। ବେଲେ କାଁ ହେଲା ଯେ ଏନ୍ତା ଅଫର କେ ମିସ୍ କରବ ହୋ? ଏନ୍ତେ ବି ପଞ୍ଚାୟତ କଲେଜର ଦାଣ୍ଡି ଛକନୁ ଇ କୋଚିଂ ସେଣ୍ଟରଟା ଅଛେ। ଇଆଡୁ ବୁଲି କରି ଯାଉଁ ଯାଉଁ ଲେଟ୍ ହେଇଗଲା ବୋଲି ଦିଦି ମାନକୁ ଭିଡିଓ ତେ ଆନି ନା ପାରଲି ଯେ କେନ୍ତା କହୁଛନ୍ ଦେଖ ତ।
କରବୁ ନା ସୁଟିଂ? ଆରେ ବାସିଆ, ଆରେ।